ଗାଁରେ ଷଣ୍ଢ ଆତଙ୍କ। ଗତ 3 ଦିନରେ 15 ଜଣଙ୍କୁ ଆକ୍ରମଣ କରିଛି ଷଣ୍ଢ। ସେମାନଙ୍କ ମଧ୍ୟରୁ 3 ଜଣ ଆହତ ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ସାହାଣୀକେରା ଗାଁରେ ଦେଖିବାକୁ ମିଳିଛି।
ମୋ ନାଁ ଦୁଶାସନ ପ୍ରଧାନ, ସାହାଣୀକେରା।
କଣ ଷଣ୍ଢ ଘଟଣା?
ଆଜ୍ଞା, 2-3 ଦିନ ହେଲା ସେ ଷଣ୍ଢ, ବୁଲା ଷଣ୍ଢ ଆସିକିରି ସମସ୍ତଙ୍କୁ ମାରୁଥିଲା। ତାପରେ କାଲି ନେକ୍ସଟ ରାତିରେ ମୁଁ ଛିଡା ହେଇଥିଲି, ମୋ ପଛପଟୁ ପୁରା 20 ଫୁଟ, 10-15 ଫୁଟ ଉପରକୁ ଟେକି ଫୋପାଡ଼ି ଦେଲା। ମୋ ଗୋଡ଼ଟା ଫ୍ରାକ୍ଚର। ଆଉ କାଲି ସକାଳୁ ଲୋକକୁ ମାରିବାକୁ ବୁଲୁଥିଲା ଷଣ୍ଢ।
ଗତ କିଛି ଦିନ ହେବ ଗାଁରେ ଷଣ୍ଢ ବୁଲୁଥିଲା, କିନ୍ତୁ ଗତ 2 ଦିନ ହେବ ଗାଁରେ ଲୋକମାନଙ୍କୁ ଆକ୍ରମଣ କରୁଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ସାହାଣୀକେରା ଗାଁରେ ପହଞ୍ଚି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଷଣ୍ଢଟିକୁ ଆୟତ୍ତ କରିଥିଲେ। ଷଣ୍ଢକୁ ବାନ୍ଧି ବ୍ରହ୍ମଗିରି ଗୋଶାଳାକୁ ପଠାଇ ଦିଆଯାଇଛି।
ଷ୍ଟେସନ ଅଫିସର, ବ୍ରହ୍ମଗିରି ଦମକଳ କେନ୍ଦ୍ର, ତରୁଣ କୁମାର ଦାସ। ଆମେ 9ଟା 15ରେ ଗୋଟେ ସ୍ପେଶାଲ କଲ୍ ଖବର ପାଇଲୁ 112 ମାଧ୍ୟମରେ। ସ୍ପେଶାଲ କଲ୍ ଖବର ପାଇ ଏହା ଯେ ଗୋଟେ ପାଗଳା ଷଣ୍ଢ ସାହାଣୀକେରା ଗ୍ରାମରେ 10-15 ଜଣଙ୍କୁ ମାରିକି ଏନ୍ଜୟ କରି ପକେଇଛି। ଯାହାଫଳରେ ସେ ଷଣ୍ଢଟାକୁ ସେମାନେ କ୍ୟାପଚର କରିପାରୁନଥିଲେ, ଧରି ପାରୁନଥିଲେ। ମୋ ଟିମ୍ ସହ ମୁଁ ଖବର ପାଇ ଆସିକିରି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ସେ ପାଗଳା ଷଣ୍ଢଟି ପୁରା ଉତ୍ପାତ ହେଉଛି, ଡେଇଁ ଚାରି ତାଙ୍କ ଟେକି ଡେଇଁକି ମାନେ ଅସ୍ତବ୍ୟସ୍ତ କରୁଛି। ଯାହା ମୋ ଟିମ୍ ବହୁତ କୋସିସ କରିକି ବହୁତ ଗ୍ରାମବାସୀଙ୍କ ସହାୟତାରେ ଷଣ୍ଢଟିକି ବାନ୍ଧିକି ପକେଇଲୁ। ଷଣ୍ଢଟି ବାନ୍ଧିକି ପକେଇଲା ପରେ ଷଣ୍ଢଟିକୁ ପୁଣି ପୋଖରୀ ତଳୁ ଉଠେଇକି ଆଣିକି ତାକୁ ପୁଣି ଉପରେ ପକେଇଲୁ। ତାକୁ ବ୍ୟବସ୍ଥା କଲୁ କେମିତି କ'ଣ କରାଯିବ। ତାକୁ 108 ଟାଟା ଏସି ଗାଡ଼ିରେ ତାକୁ ଆମେ ବାନ୍ଧିକି ଗୋଶାଳା କେନ୍ଦ୍ରକୁ ସ୍ଥାନାନ୍ତର କରୁଛୁ। ଉଦ୍ଧାର ବେଳେ ଆମର ଷ୍ଟାଫ ତିନି ଜଣ ଆହତ ହେଇଛନ୍ତି, ତିନି ଚାରି ଜଣ ଆହତ ହେଇଛନ୍ତି। ପବ୍ଲିକ ତାଙ୍କର 10-12 ଜଣ ଆହତ ହେଇଛନ୍ତି। ଉଦ୍ଧାର ବେଳେ ତାଙ୍କର ଦୁଇ ତିନି ଜଣ ଆହତ ହେଇଛନ୍ତି ବି ସେ ପବ୍ଲିକ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।